ତୁଳା ରାଶିର ଦଶମ ସ୍ଥାନରେ ନୀଚସ୍ଥ ମଙ୍ଗଳ ଗୋଚର। ତୁଳା ରାଶିରେ ନୀଚସ୍ଥ ସୂର୍ଯ୍ୟ ଲାଭାଧିପତିର ଗୋଚର। ତ ଦଶମସ୍ଥ ମଙ୍ଗଳ ଲଗ୍ନ ସୂର୍ଯ୍ୟକୁ ଦେଖିଲା, ତୁଳା ରାଶିକୁ ଦେଖିଲା, ବୁଝିହେଉଛି, ଚତୁର୍ଥ ଦୃଷ୍ଟିରେ ଦେଖିଲା। ତ ସ୍ୱାଭାବିକ କଥା କ'ଣ, ଆଗାମୀ ସମୟରେ ତୁଳା ରାଶିର ଦ୍ୱିତୀୟ ସ୍ଥାନକୁ ପଳେଇବ ସୂର୍ଯ୍ୟ, ଦ୍ୱାଦଶରେ କେତୁ, ତ ପାପ କର୍ତ୍ତରୀରେ ତୁଳା ରାଶି ଫସିବ 15 ତାରିଖ ପରେ। କିନ୍ତୁ ଏବେ ଦଶମ ସ୍ଥାନ 10th ହାଉସ୍ରେ ନୀଚସ୍ଥ ମଙ୍ଗଳ ସ୍ଲୋ ଡାଉନ୍ ମୁଭମେଣ୍ଟ, ବହୁତ ସ୍ଲୋ ଚାଲିଛି। ଆଉ ସେଇଠି ସେଇ ମଙ୍ଗଳ ଉପରେ ରାହୁର ଦୃଷ୍ଟି ଅଛି। ତ ତୁଳା ରାଶି କ୍ୟାରିୟର କ୍ଷେତ୍ରରେ 100% ଚେଞ୍ଜ ଦେଖାଉଛି। ଟ୍ରାନ୍ସଫର ହେଇପାରେ, ଚେଞ୍ଜ ହେଇପାରେ, ନୂଆ ଚାକିରି ମିଳିପାରେ। ଆହୁରି ଦେଢ଼ ମାସ 3 ମାସ ଯାଏ ଅଛି, ଭଲ ଯୋଗ ଅଛି ହେଲା। ବଟ୍ ନୀଚସ୍ଥ ମଙ୍ଗଳ, ନୀଚସ୍ଥ ମଙ୍ଗଳ ଅଛି, ତେଣୁ ରଗଡ଼େଇବ ଟିକେ। ରାହୁ ଦେଖୁଛି, ତେଣୁ ଟିକେ ଧୋକଲିଂ କରିବ, ଧୋକାବାଜି କରିବ, ବୁଝିଲୁ? ଏବେ ସୂର୍ଯ୍ୟ ଆସିକି ବସିଛି, ନୀଚସ୍ଥ ସୂର୍ଯ୍ୟ, ତ ଟିକେ ଫିଜିକାଲ ମେଣ୍ଟାଲ ଲେଭେଲରେ ପ୍ରୋବ୍ଲେମ ତ ଦେବ। ନିଚ ହରକତ କରେଇବ, ନିଚ କାମ କରେଇବ। ସେଇଠି କଳା କଳା ସ୍ୱପ୍ନ ଦେଖୁଛୁ, ନହେଲେ କାହିଁ ଦେଖ। ମାନେ ବିନା ବିନା ଫାଲତୁର ଥକା ଲାଗିବ। 2 ଦିନ ସ୍ତୋତ୍ର ପଢ଼ିବୁ, 2 ଦିନ ସ୍ତୋତ୍ର ପଢ଼ିବୁନୁ, 2 ଦିନ କାମ କରିବୁ, 2 ଦିନ କାମ କରିବୁନୁ, ତାହେଲେ ତ କଷ୍ଟ ମିଳିବ ହିଁ ମିଳିବ। ଆଉ କଣ୍ଟିନ୍ୟୁ ଯଦି କରିବୁ ତାହେଲେ କଷ୍ଟ ମିଳିବନି। ତେଣୁ କୌଣସି ଜିନିଷରେ ସଫଳତା ସେତେବେଳେ ମିଳିବ ଯେତେବେଳେ କଣ୍ଟିନ୍ୟୁ କରିବୁ। ମନ୍ତ୍ର ତନ୍ତ୍ର ଯନ୍ତ୍ର ଯାହା କିଛି କରୁଛୁ, କଣ୍ଟିନ୍ୟୁ କରିବୁ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଆଉ ଅଧାରୁ ଛାଡ଼ିଦେଲୁ ମାନେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ହାଇରେ ବିଧାତା ତୁ ଏକି କଲୁ। ଶନି ମହାଦଶାରେ କେତେଟା ଜିନିଷକୁ କଣ୍ଟିନ୍ୟୁ କରିବା ଦରକାର। ଗୋଟେ ହେଲା ତ୍ରିଫଳା ଚୂର୍ଣ୍ଣ ରେଗୁଲାର ଖାଇବ, ତେଲ ତୈଳ ମର୍ଦ୍ଦନ, ସୂର୍ଯ୍ୟ ଚାର୍ଜିତ ତୈଳ ମର୍ଦ୍ଦନ ରେଗୁଲାର କରିବ, ବାତ ଜିନିଷ ବୁଝିଲୁ। ଏବେ ନୀଚ ଗ୍ରହ ଆସିଲା, ବଡ଼ିକୁ ଆହୁରି ଥଣ୍ଡା କରିବ। ଶନି ମହାଦଶା ବେଳକୁ ଆହୁରି କଷ୍ଟ ମିଳିବ। କାଚ ବୋତଲରେ ରାଶି ତେଲ, ସୋରିଷ ତେଲ ରଖିଦେବୁ, ସୂର୍ଯ୍ୟରେ 45 ଦିନ ଚାର୍ଜ କରିଦେବୁ, ସେ ଆଉ ସେଠି ସେଇଟାକୁ ଦେହରେ ଲଗେଇବୁ, ସେ ବାତ ବାତ ପାତ ସବୁ କୁଆଡ଼େ କୁଆଡ଼େ ପଳେଇବେ ଯେ ଦେଖାଦେବେନି ତୋର। ହେଉଛି sun charge oil, sun charge water. ଶନିକୁ କିଏ କାଉଣ୍ଟର କରିବ? ସୂର୍ଯ୍ୟ ପରା ଗ୍ରହ ରାଜା। ଏ ଶନି କ'ଣ, ସେ ଭୂତ କ'ଣ, ସେ ପ୍ରେତ କ'ଣ, କେଉଁ ଗ୍ରହ କ'ଣ କରିବ? ସୂର୍ଯ୍ୟର ଏନର୍ଜି ବଡ଼ିରେ ବଢ଼ିଲା ମାନେ ସବୁ ବାତ ପିତ୍ତ କଫ କୁଆଡ଼େ କୁଆଡ଼େ ପଳେଇବେ ଯେ ତାର ଦେଖା ନଥିବ। ସୌର ଚିକିତ୍ସା ଯେଉଁଟାକୁ ଆମେ କହୁଛୁ କ୍ରୋମୋପାଥି, କ୍ରୋମୋପାଥିର ଚିକିତ୍ସାରେ ସେ ତାକତ ଅଛି। ତୋର ଯେତକ ଯାକ ବାତ ପିତ୍ତ କଫ କୁଆଡ଼େ କୁଆଡ଼େ ପଳେଇବେ, ତୋତେ ଡାକିଲେ ଶୁଣିବେନି ଆଉ। ତେଣୁ ସେ ସୂର୍ଯ୍ୟ ନୀଚ ଥାଉ, ମଙ୍ଗଳ ନୀଚ ଥାଉ, ଗୋଚର ନୀଚ ହଉ, କିଛି ଅସୁବିଧା ନାହିଁ। ନିଜେ ଯେଉଁଟା ତମର ଷ୍ଟାର୍ଟ ବନେଇବ, ଲାଇଫ ଷ୍ଟାଇଲଟାକୁ ବନେଇଯାଏ ଶନି ମହାଦଶା ଆସିଲା, then no problem, everything will be okay.